ଆନ୍ତର୍ଜାତିକ ଜ୍ୟେଷ୍ଠ ନାଗରିକ ଦିବସ ଉପଲକ୍ଷେ ବ୍ରହ୍ମକୁମାରୀ ୟୁନିଟ୍ 9 ପକ୍ଷରୁ ଯୋଗ ଆଧ୍ୟାତ୍ମିକ ସଭା ଆୟୋଜିତ ହୋଇଛି। ଭୋର 6:30ରେ ପରମାତ୍ମାଙ୍କ ସ୍ମୃତିରେ ଧ୍ୟାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଶ୍ୱାସ ଅଛି, ମୁଁ ଅଛି, ସମସ୍ତଙ୍କ।
ଏ ଅବସରରେ ଉପସ୍ଥିତ ସଭାସଦମାନେ ଶାନ୍ତି ଓ ଶକ୍ତିର ସର୍ବୋଚ୍ଚ ସ୍ରୋତ ସହ ଆତ୍ମିକ ସଂଯୋଗ ସ୍ଥାପନ କରିଥିଲେ।
ପ୍ରେସ୍ ଦିଦିମାନଙ୍କର ହସ ହସ ମୁହଁ ଭାଇମାନଙ୍କର ଦେଖିଦେଲେ ଅଛି।
ପରେ ଦୀପ ପ୍ରଜ୍ୱଳନ ହୋଇଥିଲା।
ମୁଁ ଦେଖିଛି ମୋର ବନ୍ଧୁବାନ୍ଧବ ମୋ କେତେବେଳେ ଖାଇବା, ରାତିରେ କେତେବେଳେ ଖାଇବା, ଦିନବେଳେ କେତେବେଳେ ଖାଇବା, ପିସ୍ ହେଇଗଲା
କାର୍ଯ୍ୟକ୍ରମରେ ସୁସ୍ଥ ଓ ସାର୍ଥକ ବୟସ୍କ ଜୀବନ ପାଇଁ ଆଧ୍ୟାତ୍ମିକତାର ଗୁରୁତ୍ୱ ଉପରେ ଉଲ୍ଲେଖ କରାଯାଇଥିଲା। ଏହା ସହିତ କୁମାରୀ ପୁଣ୍ୟ କାର୍ତ୍ତିକ ନୃତ୍ୟ ଓ ଭିକେ ସଙ୍ଗୀତା ଅଗ୍ରୱାଲଙ୍କ ଯୋଗ ପ୍ରଦର୍ଶନ ହୋଇଥିଲା।